ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲା, ଆଜି ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ପ୍ରଥମ ଅନୁଚ୍ଛେଦ ପଢ଼ିବା। ନବମ ଶ୍ରେଣୀର ସଂସ୍କୃତର ଯେଉଁ ଅନୁଚ୍ଛେଦ ଅଛି, ଅନୁଚ୍ଛେଦର ଆମେ ପ୍ରଥମ ଅନୁଚ୍ଛେଦ ଆଜି ପଢ଼ିବା। ଠିକ୍ ଅଛି ପିଲା? ତ ଚାଲ ପିଲା, ବିଳମ୍ବ ନ କରିକି ଆମେ ଆମର କ୍ଲାସକୁ ଆରମ୍ଭ କରିବା। ତ ଦେଖ ପିଲା, ପ୍ରଥମେ ଆଗେ ପଢୁଛେ କ'ଣ ଲେଖାଯାଇଛି। ଅସ୍ତି କଶ୍ଚିତ୍ ବିଦୂଷକଃ, ତସ୍ୟ ପରିହାସେନ ନୃପଃ ସଦୈବ ହସତି। ଏକଦା ବିଦୂଷକଃ ଚିନ୍ତୟତି, ମମ ପରିହାସେନ ପ୍ରତିଦିନଂ ସକଳାଃ ଜନାଃ ହସନ୍ତି, ତଥାପି ନ କୋऽପି ଜନଃ ମାଂ ମହାପୁରୁଷ ଇତି କଥୟତି। ଭବତୁ, ଅଧୁନା ସେନାପତି ପଦଂ ପ୍ରାପ୍ତବ୍ୟମ୍। ବିଦୂଷକ ରାଜାନଂ ବଦତି, ମହାରାଜ, ଇଚ୍ଛାମି ସେନାପତି ପଦମ୍। ରାଜା ଭାଷତେ, ତଥାସ୍ତୁ। ତଦା ବିଦୂଷକଃ ନୃପଂ ଖଡ୍ଗଂ ଯାଚତେ। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘଖଡ୍ଗଂ ଦଦାତି। ତଦା ବିଦୂଷକ ମୋଦତେ। ସ ଖଡ୍ଗଂ ଧୃତ୍ୱା ଚଲତି। ନୃପଃ ତଂ ପୃଚ୍ଛତି, କୁତ୍ର ଗଚ୍ଛନ୍ତି ମହାଭାଗ? ବିଦୂଷକଃ ବଦତି, ସୈନ୍ୟ ସକାଶଂ ଗଚ୍ଛାମି। ପିଲାମାନେ ଦେଖ କ'ଣ କହିଛି। ବର୍ତ୍ତମାନ ତାର ଆମେ ଓଡ଼ିଆ ଅର୍ଥ କରିବା। ଠିକ ଅଛି ପିଲା? ତ କହିଛି ଅସ୍ତି କଶ୍ଚିତ୍ ବିଦୂଷକ। ପିଲା, ଯେତେବେଳେ ଅସ୍ତି, ଯଦି କୌଣସି ବାକ୍ୟର ଆରମ୍ଭରେ ଅସ୍ତି ମିଳିବ ତୁମକୁ, ତାହେଲେ ତମେ ଜାଣିବ ଅସ୍ତିର ଓଡ଼ିଆ ହେଲା ଅଛି। କିନ୍ତୁ ଅସ୍ତିର ଓଡ଼ିଆ ପିଲା କ'ଣ ହେଲା? ଅଛି। କିନ୍ତୁ ଯଦି ବାକ୍ୟର ଆରମ୍ଭରେ ସେଇଟା ମିଳେ ତମକୁ, ତାହେଲେ ସେଠି ଥିଲା ବୋଲିକି ହବ। ବୁଝିପାରିଲ? କିନ୍ତୁ ଅସ୍ତିର ଓଡ଼ିଆ ପିଲା ଜାଣିଥିବ ଅଛି। ଠିକ ଅଛି? ତାହେଲେ ବାକ୍ୟର ଆରମ୍ଭ ହେଲେ କ'ଣ ହବ ପିଲା? ସେଟା ଥିଲା ହେଇଯିବ। କ୍ଲିଅର? ତାହେଲେ ଥିଲା। କଶ୍ଚିତ କହିଲେ କୌଣସି ଏକ। କଶ୍ଚିତ ମାନେ କ'ଣ ପିଲା? କୌଣସି ଏକ। ବିଦୂଷକ କହିଲେ ହାସ୍ୟକାର। ବିଦୂଷକ ମାନେ ପିଲା ମନେ ରଖିବ ହାସ୍ୟକାର। ବୁଝିପାରିଲ? ହାସ୍ୟକାର କିଏ? ଆମର ଓଡ଼ିଆ ଟେଲିଭିଜନରେ ହାସ୍ୟକାର ଯେଉଁମାନେ ଆମକୁ ହସାନ୍ତି, ସେମାନଙ୍କୁ ହାସ୍ୟକାର କହନ୍ତି, ହଁ ନା ନାଇଁ? ଆଉ ଅର୍ଥ ଅସ୍ତି କଶ୍ଚିତ ବିଦୂଷକ, କୌଣସି ଏକ ହାସ୍ୟକାର ଥିଲା। ଠିକ ଅଛି ପିଲା? ତାପରେ କ'ଣ କହୁଛି? ତସ୍ୟ ପରିହାସେନ ନୃପ ସଦୈବ ହସତି। ତସ୍ୟ କହିଲେ ତାହାର, ବୁଝିପାରିଲ? ବା ତାହାର, ପରିହାସନ ପରିହାସ ଦ୍ୱାରା, ନୃପ କହିଲେ ପିଲା ରାଜା, ସଦୈବ କହିଲେ ପିଲା ସବୁବେଳେ, ହସତି ମାନେ ହସିଥାନ୍ତି ବା ହସନ୍ତି। କିଏ? ରାଜା। କାହା ପରିହାସରେ? ତସ୍ୟ ତାହାର ପରିହାସରେ। ସେଇ ଯୋଉ ହାସ୍ୟକାରର ପରିହାସରେ ରାଜା ସଦା ସର୍ବଦା ହସିଥାନ୍ତି। ଠିକ ଅଛି? ଏକଦା ବିଦୂଷକ ଚିନ୍ତୟତି। ଏକଦା କହିଲେ ପିଲା ଥରେ। ଥରେ ବିଦୂଷକ କହିଲେ ହାସ୍ୟକାର, ଚିନ୍ତୟତି ଚିନ୍ତା କରୁଛି। କଣ ନା ମମ ପରିହାସେନ ପ୍ରତିଦିନ ସକଳା ଜନା ହସନ୍ତି। ମମ ପିଲା କହିଲେ ମୋର, ଅସ୍ମତ୍ ଶବ୍ଦ, ବୁଝିପାରୁଛ? ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି। ମମ ପରିହାସନ ମୋ ପରିହାସରେ, ମୋ ପରିହାସ ଦ୍ୱାରା, ପ୍ରତିଦିନ କହିଲେ ପ୍ରତ୍ୟେକ ଦିନ, ସକଳା ଜନା ହସନ୍ତି ସମସ୍ତ ଲୋକମାନେ ହସିଥାନ୍ତି। ଜନା କହିଲେ ବହୁବଚନ ହେଇଛି, ସେଥିପାଇଁ ସମସ୍ତ ଲୋକମାନେ ହସିଥାନ୍ତି। ଠିକ ଅଛି ପିଲା? ତଥାପି ନ କୋ ଅପି ଜନ ମାଂ ମହାପୁରୁଷ ଇତି କଥୟତି। ତଥାପି ନ କୋ ଅପି ଜନ, କୋ ଅପି ପିଲା ହେଲା କଣ? କୋ ଅପି ଯୋଉ ଲେଖାଯାଇଛି, କୋ ଅପି ସନ୍ଧି ବିଚ୍ଛେଦ ହବ ପିଲା, କହ ଅପି। ବୁଝିପାରିଲ? କଣ ହବ ନା କହ ଯୁକ୍ତ ଅପି, କେହି ମଧ୍ୟ। କୋ ଅପି କେହି ମଧ୍ୟ, ଜନ କହିଲେ ଲୋକ, ମାଂ ମାନେ ମତେ, ଅସ୍ମ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି। ଠିକ ଅଛି ପିଲା? ମାଂ କହିଲେ ମତେ, ମହାପୁରୁଷ ଇତି କଥୟତି, ଇତି ମାନେ ବୋଲି, ମହାପୁରୁଷ ବୋଲି, କଥୟତି ମାନେ କହିଥାନ୍ତି। ତାମାନେ ତଥାପି ନ ତଥାପି କେହି ମଧ୍ୟ ଲୋକ ମତେ ମହାପୁରୁଷ ବୋଲି କହି ନ ଅଛି ନା, ତେଣୁକରି ନଥାନ୍ତି। ତଥାପି କୌଣସି ଲୋକ ମଧ୍ୟ ମତେ ମହାପୁରୁଷ ବୋଲି କହିନଥାନ୍ତି। ଠିକ ଅଛି ପିଲା? ଭବତୁ, ହଉ। ତାପରେ ଅଧୁନା ସେନାପତି ପଦଂ ପ୍ରାପ୍ତବ୍ୟମ। ଅଧୁନା କହିଲେ ବର୍ତ୍ତମାନ, ଅଧୁନା ମାନେ ବର୍ତ୍ତମାନ, ସମ୍ପ୍ରତି ମାନେ ବର୍ତ୍ତମାନ, ବୁଝିପାରୁଛ ନା ନାଇଁ? ତଦାପି ସରି, ଅଧୁନା ସେନାପତି ପଦଂ ପ୍ରାପ୍ତବ୍ୟମ। ଅଧୁନା ମାନେ ବର୍ତ୍ତମାନ। କଣ? ସେନାପତି ପଦ ପ୍ରାପ୍ତବ୍ୟମ କହିଲେ ପାଇବା ଉଚିତ। କିଏ? ହଉ, ବର୍ତ୍ତମାନ ମୁଁ ମାନେ ଏଠି ମୁଁ ଉହ୍ୟ ଅଛି। ଅହଂ, ଅହଂ ଯୋଉ ଶବ୍ଦଟା ଅଛି, ଅହଂ କହିଲେ ପିଲା କର୍ତ୍ତା, ଯିଏ କର୍ତ୍ତା ଏଠି ଉହ୍ୟ ଅଛି। ଯେମିତି କହିଲେ ମନେକର ମୁଁ ତମକୁ କହିବି କମ୍ here. ଯଦି ମୁଁ ପିଲା ତମକୁ କହିବି କଣ ପିଲା, ଇଂରାଜୀରେ କହିବି କମ୍ here, ମାନେ କ'ଣ? ଏଠି କିଏ ଉଇହର ଅଛି? ଉଇହ କିଏ ଅଛି ଏଠି? ସବଜେକ୍ଟ ଉଇହ ଅଛି, ଅର୍ଥାତ୍ you ଉଇହ ଅଛି ନା ନାଇଁ? You ଅଛି। ସେହିପରି ଭାବରେ ଅଧୁନା ସେନାପତି ପଦଂ ପ୍ରାପ୍ତବ୍ୟମ। ଅଧୁନା ମାନେ ବର୍ତ୍ତମାନ, ସେନାପତି ପଦ ପ୍ରାପ୍ତବ୍ୟମ କହିଲେ ପାଇବା ଉଚିତ। ତାମାନେ କ'ଣ ନା ବର୍ତ୍ତମାନ ମୁଁ ସେନାପତି ପଦ ପାଇବା ଉଚିତ। ଠିକ ଅଛି ପିଲା। ବିଦୂଷକ ରାଜାନାଂ ବଦତି। ବିଦୂଷକ କହିଲେ ପିଲା କିଏ ନା ସେ ହାସ୍ୟକାରଟି। କଣ କହୁଛି? ରାଜାନାଂ ବଦତି, ରାଜାଙ୍କୁ। ବିଦୂଷକ ରାଜାନାଂ ବଦତି ଅର୍ଥାତ ରାଜାଙ୍କୁ କହୁଛି। କିଏ କହୁଛି? ବିଦୂଷକ କହୁଛି। କଣ? ମହାରାଜ, ମହାରାଜ, ହେ ମହାରାଜ। ଦେଖ, ଏଠି ପିଲା ସମ୍ବୋଧନ ଚିହ୍ନ ଅଛି, ବୁଝିପାରୁଛ ନା ନାଇଁ? ତେଣୁ ତାମାନେ କଣ ହବ? ହେ ମହାରାଜ, ଇଚ୍ଛାମି ସେନାପତି ପଦମ। ଇଚ୍ଛାମି, ଏଠି ପିଲା ସବଜେକ୍ଟ କିଏ ଅଛି? ଇଚ୍ଛାମି, ଅର୍ଥାତ୍ ଅହଂ ଅଛି ସେନାପତି ପଦ, ବୁଝିପାରୁଛ ନା ନାଇଁ? ଏଠି କିଏ ପିଲା ରହିବ? ସେନାପତି ଯୋଉ, ସରି, ଅହଂ କଣ ପିଲା ରହିବ? ସବଜେକ୍ଟ, ବୁଝିପାରିଲ? ଅହଂ ଇଚ୍ଛାମି ସେନାପତି ପଦମ, ତାମାନେ ମୁଁ ଇଚ୍ଛା କରୁଛି ସେନାପତି ପଦ, ବୁଝିପାରିଲ? ସେନାପତି ପଦମ, ଅହଂ ଇଚ୍ଛାମି ସେନାପତି ପଦ, ମୁଁ ସେନାପତି ପଦ ଇଚ୍ଛା କରୁଅଛି। ରାଜା ଭାସତେ, ରାଜା କହିଲେ ତଥାସ୍ତୁ, ତଥା ଯୁକ୍ତ ଅସ୍ତୁ, ତଥାସ୍ତୁ। ତଥାସ୍ତୁ କଣ ପିଲା ସନ୍ଧି ବିଚ୍ଛେଦ କଲେ? ତଥାସ୍ତୁ, ତଥା ଯୁକ୍ତ ଅସ୍ତୁ, ଠିକ ଅଛି। ତଥାସ୍ତୁ, ତଥା ତାହା ହିଁ ହେଉ, ଠିକ ଅଛି। ଅସ୍ତୁ ମାନେ ହେଉ, ହଉ, ଠିକ ଅଛି, ତାହା ହିଁ ହେଉ। ରାଜା କଣ କହିଲେ ପିଲା? ଠିକ ଅଛି, ତାହା ହିଁ ହେଉ, ତଥାସ୍ତୁ। ତାପରେ କଣ କହିଲା? ତଦା ବିଦୂଷକ, ତାପରେ ବିଦୂଷକ କଣ କଲା? ନୃପଂ ଖଡଗଂ ଯାଚତେ। ତଦା ବିଦୂଷକ, ତାପରେ ବିଦୂଷକ କହିଲେ ହାସ୍ୟକାର, ନୃପଂ ମାନେ ରାଜାକୁ, ନୃପଂ କହିଲେ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି, କୁ କୁ, ମାନଙ୍କୁ, ଏମାନଙ୍କୁ, ସେମାନଙ୍କୁ। ଅର୍ଥାତ୍ ତାପରେ ବିଦୂଷକ ରାଜାଙ୍କୁ ଖଡଗଂ ଯାଚତେ, ଅର୍ଥାତ୍ ଖଡଗ କହିଲେ ପିଲା କଣ? ଖଣ୍ଡା ବା ଅସ୍ତ୍ର, ବୁଝିପାରିଲ ନା ନାଇଁ? ଖଣ୍ଡା ମାଗିଲେ। ତାପରେ କଣ କଲେ ବିଦୂଷକ? କହିଲେ ରାଜା, ବିଦୂଷକ କହିଲେ କି ହାସ୍ୟକାର ରାଜାଙ୍କୁ ଖଣ୍ଡା ମାଗିଲେ। ତାପରେ କଣ ହେଲା ପିଲା? ତାପରେ ପରିହାସନ ନୃପ, ପରିହାସରେ ନୃପ ମାନେ ରାଜା, ବିଦୂଷକାୟ ଦୀର୍ଘ ଖଣ୍ଡାଂ ଦଦାତି। କିଏ ଦଦାତି କାହିଁକି ପିଲା ହେଇଛି ନା ରାଜା ଦେଇଛନ୍ତି, ନୃପ ଦଦାତି, ବୁଝିପାରିଲ? ପରିହାସନ, ପରିହାସରେ, ନୃପ କହିଲେ ରାଜା, ବିଦୂଷକାୟ, ବିଦୂଷକାୟ ପିଲା ଚତୁର୍ଥୀ ବିଭକ୍ତି ଏକ ବଚନ ହେଇଛି, ବୁଝିପାରୁଛ? ଦଦାତି ଯେତେବେଳେ ପିଲା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ବିଦୂଷକାୟ ଖଡଗଂ ଦଦାତି, ଦାନ କରିଛି କଣ ପିଲା? ଖଣ୍ଡା ଦାନ କରିଛି ନା? କିଏ ଦାନ କରିଛି? ରାଜା। ଯିଏ ଦାନ କରିବ, ତାର ଯୋଉ ଜିନିଷ ଦାନ କରିବ, ତାହାର ଚତୁର୍ଥୀ ବିଭକ୍ତି ଏକ ବଚନ ହବ। ମାନେ କଣ ଦଦାତି? ଯେମିତି ଭିକାରୀକୁ ଭିକାରୀ ଦିଅ, ବୁଝିପାରୁଛ ନା ନାଇଁ? ସେମିତି ବିଦୂଷକାୟ ଯାହାକୁ ଦେଇଛି ତାର ଚତୁର୍ଥୀ ବିଭକ୍ତି ଏକ ବଚନ ହବ, ବୁଝିପାରିଲ? ତେଣୁ କରିକି ପରିହାସନ କିଏ ଦଉଛି? ପରିହାସରେ ନୃପ କହିଲେ ରାଜା, ବିଦୂଷକାୟ ବିଦୂଷକକୁ ଦୀର୍ଘ ଖଡଗଂ ଦଦାତି, ଗୋଟେ ଲମ୍ବା ଖଣ୍ଡାଟିଏ ଦେଲେ, ବୁଝିପାରିଲ? ବା ଦଉଛନ୍ତି। ଦଦାତି କହିଲେ କୋଉ ବିଭକ୍ତି ହେଲା ପିଲା ଏଠି? ଆମେ କହିଲେ କଣ ନା ଦାନ ଅର୍ଥେ ବା ଦାନାର୍ଥେ ଚତୁର୍ଥୀ ବିଭକ୍ତି ଏକ ବଚନ କାହାର ହେଇଛି ପିଲା? ବିଦୂଷକାୟର, ବିଦୂଷକ ହାସ୍ୟକାରର, ବୁଝିପାରିଲ? ପରିହାସରେ ରାଜା ବିଦୂଷକକୁ ଦୀର୍ଘ ବା ଲମ୍ବା ଖଣ୍ଡାଟିଏ ଦେଉଛନ୍ତି। ତାପରେ କଣ ହେଲା ପିଲା ଦେଖ। ତଦା ବିଦୂଷକ ମୋଦତେ, ତଦା ତାପରେ, ତାପରେ ବିଦୂଷକ ମୋଦତେ, ମୋଦତେ ମାନେ ଖୁସି ହେଲା ବା ଆନନ୍ଦିତ ହେଲା। ତଦା ତାପରେ, ବିଦୂଷକ କହିଲେ ହାସ୍ୟକାର, ମୋଦତେ ଖୁସି ଅନୁଭବ କଲା ବା ଖୁସି ହେଲା, ବୁଝିପାରିଲ? ତାପରେ କଣ କହିଲା? ସ, ସ ମାନେ ସେ, ସ ଖଡଗଂ ଧୃତ୍ୱା ଚଲତି, ଅର୍ଥାତ୍ ସେ ଖଡଗଂ ଖଣ୍ଡାଟିକୁ, ଧୃତ୍ୱା ମାନେ ଧରି, ତ୍ୱାଚ ପ୍ରତ୍ୟୟ ହେଇଛି। ଧୃତ୍ୱା, ଖାଦିତ୍ୱା, ପଠିତ୍ୱା, ଯୋଉ ଜାଗାରେ ସବୁ ଥିବ। ପଠିତ୍ୱା, ପଠ ଯୁକ୍ତ ତ୍ୱାଚ ଅର୍ଥାତ୍ ପଢି, ଖାଦିତ୍ୱା, ଖା ଯୁକ୍ତ ତ୍ୱାଚ ଅର୍ଥାତ୍ ଖାଇ, ବୁଝିପାରୁଛ ନା ନାଇଁ? ତେଣୁକରି ସେଇ ଭାବରେ ଧୃତ୍ୱା, ଧୃ ଯୁକ୍ତ ତ୍ୱାଚ, ତ୍ୱାଚ ପ୍ରତ୍ୟୟ ଦଶମ ଶ୍ରେଣୀ ପିଲା ପଢିବ, ଠିକ ଅଛି। ସ ଖଡଗଂ ଧୃତ୍ୱା ଚଲତି, ସେ ଖଣ୍ଡାଟିକୁ ଧରି ଚାଲିଲା। କିଏ ନା ବିଦୂଷକ ବା ହାସ୍ୟକାର ଖଣ୍ଡାଟିକୁ ଧରି କଣ କଲା ପିଲା? ଚାଲିଲା, ବୁଝିପାରିଲ? ନୃପ ତଂ ପୁଚ୍ଛତି, ନୃପ ମାନେ କିଏ? ରାଜା। ତଂ କାହାକୁ? ତାକୁ ପଚାରୁଛନ୍ତି। କଣ ପଚାରୁଛନ୍ତି ନା କୁତ୍ର ଗଚ୍ଛନ୍ତି ମହାଭାଗ, ମହାଶୟ। କୁତ୍ର କହିଲେ କେଉଁଠାକୁ, ଗଚ୍ଛନ୍ତି ଯାଉଛନ୍ତି, ବୁଝିପାରୁଛ ନା ନାଇଁ? କେଉଁଠାକୁ ଯାଉଛନ୍ତି ମହାଭାଗ, ବୁଝିପାରିଲ? ଅର୍ଥାତ୍ କେଉଁଠାକୁ ଯାଉଛନ୍ତି ମହାଭାଗ, ମହାଶୟ, ଆପଣ କେଉଁଠାକୁ, ମହାଶୟ କେଉଁଠାକୁ ଯାଉଛନ୍ତି? ବିଦୂଷକ ବଦତି, ବିଦୂଷକ କହିଲେ ହାସ୍ୟକାର, ବଦତି ମାନେ କହୁଛି, ହାସ୍ୟକାର କହୁଛି। କଣ କହୁଛି ନା ସୈନ୍ୟ ସକାଶଂ ଗଚ୍ଛାମି, ସୈନ୍ୟ ସକାଶଂ ଗଚ୍ଛାମି ଅର୍ଥାତ୍ ସୈନ୍ୟମାନଙ୍କ ପାଖକୁ ଯାଉଛି। ତାହେଲେ କଣ କହୁଛି ହାସ୍ୟକାର ନା ମୁଁ ସୈନ୍ୟମାନଙ୍କ ପାଖକୁ ଯାଉଛି। ଠିକ ଅଛି ପିଲା, ତାହେଲେ ତମେ ବୁଝିପାରିଲ ଅନୁଚ୍ଛେଦଟିକୁ। ଇଏ ଥିଲା ପିଲା ପ୍ରଥମ ଅନୁଚ୍ଛେଦ, ଠିକ ଅଛି। ତ ଚାଲ ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା। ପିଲା, ଆମେ ଯାହା ବର୍ତ୍ତମାନ ପଢିଲେ ସେଟାକୁ ମନେ ରଖିଲ। ବର୍ତ୍ତମାନ ତା ଉପରେ ବେସ୍ କରିକି କୋଶ୍ଚିନ୍ ଯାହା ଅଛି ତାକୁ ଆମେ ସମାଧାନ କରିବା, ଠିକ ଅଛି ପିଲାମାନେ?
ତ ଚାଲ ଆମେ କୋଶ୍ଚିନ୍କୁ ପଢ଼ିବା। ତ ପ୍ରଥମ କୋଶ୍ଚିନ୍ରେ କ'ଣ କହୁଛି? ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବାଂ ଉତ୍ତରଂ ଲିଖତ। ଅର୍ଥାତ୍ ଏକ ବାକ୍ୟରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। ଠିକ ଅଛି ପିଲା? ଏକେନ ବାକ୍ୟେନ, ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ଠିକ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ କହିଛି? କସ୍ୟ ପରିହାସେନ, କସ୍ୟ ପରିହାସେନ ନୃପ ସଦୈବ ହସତି। ପିଲା, ଏଇଠି ଗୋଟେ ଟେକ୍ନିକ ମନେ ରଖ। ଯେତେବେଳେ କସ୍ୟ କହିଛି, କସ୍ୟ ପିଲା ଷଷ୍ଠୀ ବ୍ୟକ୍ତି ଏକବଚନ, ବୁଝିପାରୁଛ ନା ନାହିଁ? ତେଣୁ କରିକି କସ୍ୟ ଯେତେବେଳେ ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି, ଯିଏ ବି ଆ ଜାଗାରେ ବସିବ, ଆନ୍ସର ଯିଏ ବି ହେବ, ତାର ବି ଷଷ୍ଠୀ ବ୍ୟକ୍ତି ଏକବଚନ ହବ। ବୁଝିପାରିଲ? ତାହେଲେ କସ୍ୟ ପରିହାସେନ ନୃପ ସଦୈବ ହସତି। ମାନେ କସ୍ୟ କହିଲେ ପିଲା କାହାର, ପରିହାସେନ ଥଟ୍ଟାରେ, ବୁଝିପାରୁଛ ନା ନାହିଁ? ନୃପ କହିଲେ ରାଜା, ସଦୈବ ହସତି ସବୁବେଳେ ହସିଥାନ୍ତି। କାହାର ପରିହାସରେ? ବିଦୂଷକସ୍ୟ ପରିହାସେନ ନୃପ ସଦୈବ ହସତି। ଯାହା ଅଛି ସେୟା ଲେଖିବ କେବଳ। ଆନ୍ସର ପିଲା କ'ଣ ଲେଖିବ? ବିଦୂଷକସ୍ୟ। ବୁଝିପାରୁଛ ନା ନାହିଁ? କେବଳ ଆନ୍ସର ଲେଖିବ ବିଦୂଷକସ୍ୟ। ବୁଝିପାରିଲ? ବିଦୂଷକସ୍ୟ। ତାପରେ ଯାହା ଅଛି ସେୟାକୁ କପି କରିକି ଲେଖିଦେବ। ପରିହାସେନ ନୃପ ସଦୈବ ହସତି। ବୁଝିପାରିଲ? ବା ଏଇଟା ହେଲା ଆମ ସଂସ୍କୃତର ଉତ୍ତର। ଯଦି ଆମେ ଓଡ଼ିଆରେ ଲେଖିବା, କ'ଣ ଲେଖିବା? ବିଦୂଷକସ୍ୟ କହିଲେ ବିଦୂଷକର, ଅର୍ଥାତ୍ ହାସ୍ୟକାରର। ଲେଖିବ ହାସ୍ୟକାରର ପରିହାସରେ ରାଜା ସବୁବେଳେ ହସନ୍ତି। ବୁଝିପାରିଲ? ତାପରେ ପିଲା ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟରେ କ'ଣ କହିଲା? ନୃପ ବିଦୂଷକଂ କିଂ ପୃଚ୍ଛତି। ନୃପ ବିଦୂଷକଂ କିଂ ପୃଚ୍ଛତି। ଅର୍ଥାତ୍ ରାଜା, ନୃପ କହିଲେ ରାଜା, ବିଦୂଷକଂ କହିଲେ ହାସ୍ୟକାରକୁ, କିଂ କହିଲେ କ'ଣ, ପୃଚ୍ଛତି କହିଲେ ପଚାରନ୍ତି। ରାଜା ହାସ୍ୟକାରକୁ କ'ଣ ପଚାରନ୍ତି? ପିଲା, ରାଜା ହାସ୍ୟକାରକୁ କ'ଣ ପଚାରନ୍ତି? ଆମେ ଗପରେ ଶୁଣିଲେ, ରାଜା ହାସ୍ୟକାରକୁ ପଚାରନ୍ତି, କୁଆଡ଼େ ଯାଉଛନ୍ତି ମହାଭାଗ? ଆମେ ଶୁଣିଲେ ନା? କ'ଣ ଶୁଣିଲେ ପିଲା? କୁତ୍ର ଗଚ୍ଛନ୍ତି ମହାଭାଗା, ଶୁଣିଲ ନା ନାଇଁ? ଅର୍ଥାତ୍ କୁଆଡ଼େ ଯାଉଛନ୍ତି ମହାଶୟ ବୋଲି ପଚାରନ୍ତି। ତେଣୁକରି ଆନ୍ସର କ'ଣ ଲେଖିବା? ରାଜା ବିଦୂଷକଂ ପୃଚ୍ଛତି କୁତ୍ର ଗଚ୍ଛନ୍ତି ମହାଭାଗ। ହଁ ନା ନାଇଁ? ତେଣୁକରି ଲେଖିପାରିବ ତମେ, କ'ଣ ଲେଖିପାରିବ? କୁତ୍ର ଗଚ୍ଛନ୍ତି ମହାଭାଗା। ଏ ତମ ବହିରେ ପିଲା ଡାଇରେକ୍ଟ ଦେଇଥିବ, ବହିରେ ବି ଟିପିକି ତମେ ଡାଇରେକ୍ଟ ଆନ୍ସର ଲେଖିପାରିବ। ଏକ୍ଜାମ ପେପରରେ ବି ଏଇ ଟାଇପର ଦେଇଥିବ। ବୁଝିପାରୁଛ ନା ନାଇଁ? କୁତ୍ର ଗଚ୍ଛନ୍ତି ମହାଭାଗା, ଅର୍ଥାତ୍ ନହେଲେ ଲେଖିବ ଓଡ଼ିଆରେ, ରାଜା ହାସ୍ୟକାରକୁ କହୁଛନ୍ତି, ପଚାରନ୍ତି କୁଆଡ଼େ ଯାଉଛନ୍ତି ମହାଶୟ। ଠିକ ଅଛି ପିଲା? ତ ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟରେ କ'ଣ କହୁଛି? ବିଦୂଷକ ନୃପଂ କିଂ ବଦତି। ବିଦୂଷକ କହିଲେ କି ପିଲା? ହାସ୍ୟକାର। ନୃପଂ କହିଲେ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି। କାହାର ପିଲା? ନୃପର, ଅର୍ଥାତ୍ ରାଜାର। ବୁଝିପାରୁଛ ନା ନାଇଁ? କିଂ ବଦତି, କ'ଣ କହୁଛନ୍ତି? ଅର୍ଥାତ୍ ହାସ୍ୟକାର ନୃପ, ହାସ୍ୟକାର ରାଜାଙ୍କୁ କ'ଣ କୁହେ, କ'ଣ କହୁଛନ୍ତି? ବିଦୂଷକ ନୃପଂ ବଦତି ସୈନ୍ୟ ସକାଶଂ ଗଚ୍ଛାମି। ହଁ ନା ନାଇଁ? ଅର୍ଥାତ୍ ସୈନ୍ୟମାନଙ୍କ ପାଖକୁ ଯାଉଛି। ବୁଝିପାରିଲ ନା ନାଇଁ? ତାହେଲେ କ'ଣ ଲେଖିବ? ସୈନ୍ୟ ସକାଶଂ ଗଚ୍ଛାମି। ସୈନ୍ୟ ସକାଶଂ ଗଚ୍ଛାମି। ପିଲା, ଏଇଠି ଗଚ୍ଛାମି ହେଇଛି ମାନେ ଆର ଉହ୍ୟ ଅଛି। କୋଉ ଶବ୍ଦଟା? ମୁଁ, ଅହଂ ଗଚ୍ଛାମି ହବ ନା? ତେଣୁକରି ମୁଁ ଉହ୍ୟ ଅଛି, ସବଜେକ୍ଟ ଉହ୍ୟ ଅଛି। ବୁଝିପାରିଲ? ଅର୍ଥାତ୍ ହାସ୍ୟକାର ରାଜାକୁ କହୁଛନ୍ତି କୋଉଠିକି ନା ସୈନ୍ୟମାନଙ୍କ ପାଖକୁ ଯାଉଛି। ଠିକ ଅଛି ପିଲା? କ'ଣ କହୁଛନ୍ତି? ସୈନ୍ୟ ମାନଙ୍କ ପାଖକୁ ଯାଉଛି। ଏତିକି ପିଲା ବୁଝିପାରିଲ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା, 2 ନମ୍ବର। 2 ନମ୍ବର କ'ଣ କହିଛି? 2 ନମ୍ବରରେ କହିଲା, ଏକେନ ବାକ୍ୟେନ, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷା ଏବଂ ଉତ୍ତର ଲିଖତ। ଅର୍ଥାତ୍ ଗୋଟିଏ ବାକ୍ୟରେ, ବୁଝିପାରୁଛ ନା ନାଇଁ ପିଲା? ଯେମିତି ଷ୍ଟାର୍ଟିଂରେ ଥିଲା କ'ଣ? ଏକେନ ବାକ୍ୟେନ ସଂସ୍କୃତ ଭାଷା, ଅର୍ଥାତ୍ ଗୋଟିଏ ପଦରେ ସଂସ୍କୃତ ଭାଷାରେ ହଉ ବା ମାତୃଭାଷାରେ ହଉ ଉତ୍ତର ଲେଖ। ଠିକ ଅଛି? କେବଳ ଗୋଟିଏ ପଦରେ ବା ୱାନ୍ ୱାର୍ଡରେ ବି ଲେଖିପାରିବ। ଠିକ ଅଛି? ଅର୍ଥାତ୍ ୱାନ୍ ୱାର୍ଡରେ ଲେଖିବାର ଅର୍ଥ ଆନ୍ସର ପିଲା କ'ଣ ଦେଖ, ଡାଇରେକ୍ଟ ଆନ୍ସର ଆମେ ସବୁଥିରେ ପାଇବା। ବିଦୂଷକସ୍ୟ, ବିଦୂଷକସ୍ୟ କହିଲେ ପିଲା ହାସ୍ୟକାରର, ପରିହାସେନ ପରିହାସରେ, ହଁ ନା ନାଇଁ? ସକଳା ଜନା କିଂ କୁର୍ବତି। ହାସ୍ୟକାରର ପରିହାସରେ ସକଳା ଜନା କହିଲେ ସମସ୍ତ ଲୋକମାନେ କ'ଣ କରନ୍ତି? କ'ଣ କରନ୍ତି ପିଲା? ତାର ଉତ୍ତର ସମସ୍ତେ ଜାଣିଛ ନା? କ'ଣ କରନ୍ତି ନା ହସନ୍ତି। ସକଳ ଜନା କ'ଣ କରନ୍ତି? ହସନ୍ତି। ତେଣୁ ଲେଖିଦ ସକଳ ଜନା ହସନ୍ତି, କେବଳ ଆନ୍ସର ହସନ୍ତି ଲେଖିପାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଅଧୁନା। ଅଧୁନା ପିଲା, ଅଧୁନା ମାନେ କ'ଣ?
ତମେ ଯଦି ପିଲା କୋଶ୍ଚିନ୍ର ଓଡ଼ିଆ କରିଦେଲ, ଓଡ଼ିଆ ଟ୍ରାନ୍ସଲେସନ୍ ଯଦି ତମର କ୍ଲିୟର ଅଛି, ତମେ ସବୁ କିଛି କ୍ଲିୟର ଅଛି। ଆମେ ନେକ୍ସଟ କ୍ଲାସରେ ଟ୍ରାନ୍ସଲେସନ୍ ନେଇକି ଆସିବା। କେତେ ଜଣ ପିଲା ଇଣ୍ଟରେଷ୍ଟ ଅଛ, କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି। ଅଧୁନା ବିଦୂଷକେଣ କିଂ ପଦଂ ପ୍ରାପ୍ତବ୍ୟମ? କହିଲା ଅଧୁନା ମାନେ ବର୍ତ୍ତମାନ, ବିଦୂଷକେଣ କହିଲେ ହାସ୍ୟକାର, କେଉଁ ପଦ ପାଇବା ଉଚିତ? ବୁଝିପାରିଲ? କିଂ ପଦଂ ପ୍ରାପ୍ତବ୍ୟମ, କେଉଁ ପଦ ପାଇବା ଉଚିତ? କେଉଁ ପଦ ପାଇବା ଉଚିତ ପିଲା? ସେ ନିଜେ ଭାବିଥିଲା ନା ସେନାପତି ପଦମ, ହଁ ନା ନାଇଁ? ସେନାପତି ପଦ। ତେଣୁକରି ଲେଖିଦବ ସେନାପତି ପଦ। ବୁଝିପାରିଲ ପିଲା? ତାପରେ ପିଲା ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ପିଲା କଣ କହିଲା? ପରିହାସେନ ରାଜା ବିଦୂଷକାୟ କିଂ ଦଦାତି। ପରିହାସେନ, ପରିହାସରେ ରାଜା କାହାକୁ? ବିଦୂଷକାୟ, ବିଦୂଷକକୁ। କିଂ ଦଦାତି ମାନେ କଣ ଦେଉଛନ୍ତି? ଆମେ ବିଦୂଷକାୟ କହିଥିଲେ କଣ ଦାନାର୍ଥେ ଚତୁର୍ଥୀ ବିଭକ୍ତି ଏଠି ହେଇଛି, ହଁ ନା ନାଇଁ? କଣ ଦଦାତି ନା ଖଡଗମ ଦଦାତି ଆମେ ପଢିଥିଲେ, ଅର୍ଥାତ୍ ଖଡଗମ ବା ଖଣ୍ଡା ଲେଖିପାରିବ। ଖଡଗମ ବା ଓଡ଼ିଆରେ ଲେଖିଲେ କଣ ହବ ପିଲା? ଖଣ୍ଡା ଦଦାତି, ଖଣ୍ଡା ଦେଉଛନ୍ତି ରାଜା, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ଖଡଗଂ ପ୍ରାପ୍ୟ କହ ମୋଦତେ। ଖଡଗଂ ପ୍ରାପ୍ୟ କହ ମୋଦତେ, ଅର୍ଥାତ୍ ଖଣ୍ଡା ପାଇ, ପ୍ରାପ୍ୟ କହିଲେ ପାଇ, ବୁଝିପାରୁଛ ନା ନାଇଁ? ଖଣ୍ଡା ପାଇ କହ ମୋଦତେ। କହ ମୋଦତେ ମାନେ କିଏ ଆନନ୍ଦିତ ହୁଏ। ମୋଦତେ ମାନେ ହେଲା ପିଲା ଆନନ୍ଦିତ ହୁଏ, ବୁଝିପାରୁଛ? ମୋଦତେ ମାନେ ଲେଖିବ କଣ? ମୋଦତେ ଅଲରେଡି ମୁଁ ସେଠି ବି କହିଥିଲି, ଆନନ୍ଦିତ ହୁଏ ବା ଖୁସି ହୁଏ ଲେଖିପାରିବ, ଠିକ ଅଛି। ଆନନ୍ଦିତ ହୁଏ ବା ଖୁସି ହୁଏ। ତାମାନେ କଣ କହିଲା? ଖଡଗଂ ପ୍ରାପ୍ୟ, ଖଣ୍ଡା ପାଇ, କହ ମୋଦତେ, କିଏ ଖୁସି ହୁଏ? କିଏ ଖୁସି ହୁଏ ପିଲା? ବିଦୂଷକ, ହଁ ନା ନାଇଁ? ବିଦୂଷକ ବା ଯଦି ତମେ ଲେଖିବ ସାଂସ୍କ୍ରିଟରେ କଣ ଲେଖିବ ପିଲା? ବିଦୂଷକ। କହ ମୋଦତେ, ବିଦୂଷକ ମୋଦତେ, ଠିକ ଅଛି। ଆନ୍ସର ଲେଖିଲେ ବିଦୂଷକ ଲେଖିବ, ନହେଲେ ଓଡ଼ିଆରେ ଲେଖିଲେ ପିଲା କଣ ଲେଖିବ? ହାସ୍ୟକାର। ଠିକ ଅଛି ପିଲା, ବୁଝିପାରିଲ? କ୍ଲିୟର? ତ ପ୍ରଥମ ଅନୁଚ୍ଛେଦ ପିଲାମାନେ ତମର ଏଇଠି କମ୍ପ୍ଲିଟ୍ ହେଉଛି, ଠିକ ଅଛି ପିଲା। ତ କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବନି। ତମ କମେଣ୍ଟ ଦେଲେ, ତମ କମେଣ୍ଟ ହିଁ ଆମକୁ ପ୍ରୋତ୍ସାହନ ଦେବ ଆଗକୁ ବିଭିନ୍ନ ସାରା ବହୁତ ସାରା ଟପିକ୍ସ, ଟେକ୍ନିକ୍ସ, ଟ୍ରିକ୍ସ, ଟିପ୍ସ ସବୁକିଛି ନେଇକି ଆସିବା ପାଇଁ, ଠିକ ଅଛି। ଯଦି କ୍ଲାସ୍ ପିଲାମାନେ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ତାହେଲେ ସେ ପର୍ଯ୍ୟନ୍ତ ରହିଲି। ପଢ଼ାପଢ଼ି ପିଲାମାନେ ସମସ୍ତେ କରିବ। ଯଦି ତମେ ପିଲାମାନେ ମନେ ରଖିଥିବ, ଯାହାର ବ୍ୟାକରଣ ଯେତେ ଷ୍ଟ୍ରଙ୍ଗ ହେବ ସେ ସେତେ ତାର ସାଂସ୍କ୍ରିଟ ଷ୍ଟ୍ରଙ୍ଗ ହେବ। ସାଂସ୍କ୍ରିଟ ଏମିତି ସବଜେକ୍ଟ ଯେଉଁଥିରେ କି ତୁମେ ଆରାମସେ 100ରୁ 100 ମାର୍କସ୍ ସ୍କୋର କରିପାରିବ, ଠିକ ଅଛି ପିଲା। ତ ଚ୍ୟାନେଲ ସହିତ ବନିଯିବ। ଆଉ ଯେଉଁମାନେ ଆମ ସହିତ ଡାଇରେକ୍ଟଲି ଜଏନ୍ କରିବାକୁ ଚାହୁଁଛ, ଲିଙ୍କ୍ ଥିବ ତମ ଡେସ୍କ୍ରିପସନରେ, ତମେ ଡାଇରେକ୍ଟଲି ଜଏନ୍ କରିପାରିବ, ଠିକ ଅଛି। ତ ସେ ପର୍ଯ୍ୟନ୍ତ ରହିଲୁ, ପୁଣି ଭେଟ ହେବା ନେକ୍ସଟ କ୍ଲାସରେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।